ବିଜେପି ଫୋକସ୍ରେ ଓଡ଼ିଶା। ଜନମତ ନିଜ ସପକ୍ଷରେ ନେବାକୁ ଭରପୁର ପ୍ରୟାସ କରୁଛନ୍ତି ରାଜ୍ୟ ସହ କେନ୍ଦ୍ରୀୟ ନେତୃବୃନ୍ଦ। କଟକକୁ କେନ୍ଦ୍ରୀୟ ନେତାଙ୍କର ତୋଫାନି ଗସ୍ତ। ଗତ 10 ଦିନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଡ୍ରିମ୍ ଗାର୍ଲ ହେମା ମାଳିନୀ କଟକରେ ପ୍ରଚାର କରିଛନ୍ତି। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କଟକ ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭାଗୁଡ଼ିକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୁରା ଜୋର ଲଗାଇ ଦେଇଛି ବିଜେପି। ସେପଟେ ବିଜେଡି, କଂଗ୍ରେସ କହିଛନ୍ତି କୌଣସି ପ୍ରଭାବ ପଡ଼ିବନି।
କଟକ ସଂସଦୀୟ କ୍ଷେତ୍ର ହାତେଇବାକୁ ବିଜେପିର କସରତ, କେନ୍ଦ୍ରୀୟ ନେତାଙ୍କ ମାରାଥନ ପ୍ରଚାର। ଜଣକ ପରେ ଜଣେ ହେଭିୱେଟ୍ ନେତା କର୍ମୀଙ୍କ ମଧ୍ୟରେ ଜୋଶ ଭରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଅପିଲ। ନିର୍ବାଚନୀ ସଭା, ରୋଡ ଶୋ, ବାଇକ୍ ରାଲିରେ କମ୍ପୁଛି କଟକ ସହରର ଗଳିକନ୍ଦି। କେନ୍ଦ୍ରୀୟ ନେତାଙ୍କ ତୁଫାନି ଗସ୍ତକୁ ନେଇ ପ୍ରାର୍ଥୀଙ୍କ ମନୋବଳ ବି ଦୃଢ଼। ନିର୍ବାଚନ ଘୋଷଣା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କଟକରେ ବୁଦ୍ଧିଜୀବୀ ସମ୍ମିଳନୀ କରି ବିଜେପି ସପକ୍ଷରେ ଭୋଟ ମାଗିଛନ୍ତି। ସେହିପରି ବୁଧବାର ବାରବାଟୀ କଟକରେ ରୋଡ ଶୋ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜେପି ସପକ୍ଷରେ ଜନତାଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଶୁକ୍ରବାର କଟକ ସଦର ଅଞ୍ଚଳରେ ରୋଡ ଶୋ କରି ବିଜେପି ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଡ୍ରିମ୍ ଗାର୍ଲ ହେମା ମାଳିନୀ। ବିଜେପିର ବିଜୟ ସମ୍ଭାବନାକୁ ଆହୁରି ଦୃଢ଼ କରିବାକୁ ଆସନ୍ତା 20 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବେ ମୋଦି, ଯାହା ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା ରଖିଛି ବିଜେପି।
ଟୋଟାଲ ଆମର 15,000 ମାରୱାଡ଼ି ଭୋଟ ସହିତ ଅନ୍ୟାନ୍ୟ ଭୋଟ ସହିତ ସମସ୍ତ ବର୍ଗକୁ ଆମେ ନେଇକରି ଚାଲୁଥିବା କାରଣରୁ ନିଶ୍ଚିତ ବିଜୟ ଅପେକ୍ଷା କରିଛି। ଆଉ ମୋଦି ତ ପୁରା ଷ୍ଟାମ୍ପ ମାରିକି ଯିବେ। ମୋଦିଜୀ କ'ଣ କହିବେ ଆପଣ ଦେଖିବେ। ବ୍ରହ୍ମପୁରରେ କହିଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ। ଆଉ କଟକର ତାରକାସି ଆଉ କଟକର ବାଲିଯାତ୍ରାକୁ ସେ ବିଶ୍ୱ ଦରବାରରେ ଯେମିତି ପହଞ୍ଚେଇଛନ୍ତି, ମୋଦିଜୀକୁ ତ ଆମେ କୃତଜ୍ଞତା କଟକିଆ ଜଣାଇବା କଥା।
ସେପଟେ ବିଜେଡି କହିଛି କେନ୍ଦ୍ରୀୟ ନେତାଙ୍କ ତୁଫାନି ଗସ୍ତ କଟକିଆଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ କଟକ ସହ ରାଜ୍ୟରେ କେବଳ ନବୀନ ଲହର ରହିଛି। ତେଣୁ ଯେତେ କେନ୍ଦ୍ରୀୟ ନେତା ଆସିଲେ ବି ଭୋଟରେ କିଛି ଫରକ ପଡ଼ିବନି। ସେହିପରି କଂଗ୍ରେସ କହିଛି କଟକ ଭୋଟର ଯାହାକୁ ସକାଳ ସଞ୍ଜରେ ଭେଟିପାରିବେ, ନିଜ ସୁଖ ଦୁଃଖ ଜଣାଇପାରିବେ, ସେଭଳି ନେତାଙ୍କୁ ଭୋଟ ଦେବେ।
ସେ ସମୟରେ ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ସେତେବେଳେ ମଧ୍ୟ ନବୀନ ବାବୁଙ୍କର ଆଶୀର୍ବାଦ ଥିଲା। ପରବର୍ତ୍ତୀ ସମୟରେ ବିଜେପି କିଛି କରିପାରିଲା ନାହିଁ, ଯେଉଁଥିପାଇଁ ଆଜି ସେମାନେ ତୃତୀୟ ସ୍ଥାନରେ ରହୁଛନ୍ତି। ତେଣୁ ବାରମ୍ବାର ମୋଦି ଗସ୍ତ କରୁଛନ୍ତି, ନୂଆ କଥା ନୁହେଁ। ଏଠି ମୋଦି ଗସ୍ତ କରିଛନ୍ତି, ଏଠି ଅମିତ ଶାହ ଗସ୍ତ କରିଛନ୍ତି, ବଡ଼ ବଡ଼ ନେତା ସବୁ ଗସ୍ତ କରିଛନ୍ତି, କିନ୍ତୁ କୌଣସି ପ୍ରଭାବ ଏଠି ପଡ଼ିବ ନାହିଁ।
ଏଇଟା ଗୋଟେ ଭାଇଚାରାର ସହର। ଏଇଠି ଲୋକ ଦେଖନ୍ତି ଜନସମ୍ପର୍କ, କିଏ ତାଙ୍କ ପାଖରେ ପହଞ୍ଚିଛନ୍ତି 5 ବର୍ଷ ଭିତରେ, କାହା ପାଖକୁ ସେ ପହଞ୍ଚି ପାରିବେ, କେଉଁ ନେତା ସାହିର ମୁରବୀମାନଙ୍କୁ ଚିହ୍ନିଛନ୍ତି, ପୂଜା କମିଟିର ସଭାପତି ସମସ୍ତଙ୍କୁ ଜାଣିଛନ୍ତି। ତ ସେଇ ହିସାବରେ ଲୋକମାନେ ବହୁତ ଭାବିଛନ୍ତି କି ଭୋଟ ଦିଅନ୍ତି, ଦେଖନ୍ତି କି କାହା ପାଖକୁ ପହଞ୍ଚି ପାରିବେ। ତ କଟକ ବାରବାଟୀରେ ଏସବୁ କିଛି ପ୍ରଭାବ ପକେଇବନି।
କଟକ ଲୋକସଭା ଓ ଏହା ଅନ୍ତର୍ଗତ 7ଟି ବିଧାନସଭାରେ ଆସନ୍ତା 25 ତାରିଖରେ ଭୋଟ ପଡ଼ିବ। ପ୍ରଚାର ଶେଷ ପର୍ଯ୍ୟାୟରେ ଥିବାରୁ ତିନି ପ୍ରମୁଖ ଦଳ ଜନମତ ନିଜ ସପକ୍ଷରେ ନେବା ପାଇଁ ଭରପୁର ପ୍ରୟାସ ଆରମ୍ଭ କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।